ତେଣୁ ଶିବଙ୍କୁ ଦର୍ଶନ, ଶିବଙ୍କୁ ଉପବାସ, ଶିବଙ୍କର ଉପାସନା ପ୍ରତ୍ୟେକ ଭକ୍ତ ସେ ଜାଣିଛି। ଆସୁଛି ଆଗକୁ ଜାଗର ପର୍ବ, ଆଗକୁ ଆସୁଛି ଜାଗର ପର୍ବ। ତେଣୁ ସମସ୍ତେ ଉଜାଗର ରହିଯାଆନ୍ତି ଶଙ୍କରଙ୍କ ପାଇଁ। ଶିବରାତ୍ରିରେ ଉଜାଗର ରହିବାର ମାହାତ୍ମ୍ୟ ମଧ୍ୟ ଶିବ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛନ୍ତି ନାଇଁ। ତେଣୁ ସେଇ ଶିବଙ୍କର ଦର୍ଶନ କଥା ଯେତେବେଳେ ଉଠେ, ଶିବଙ୍କୁ ସମସ୍ତେ ଉପାସନା କରନ୍ତି ଏବଂ ଶିବଙ୍କ ପ୍ରତି ମଧ୍ୟ ମନରେ ସମସ୍ତଙ୍କର ଭୟ ଥାଏ। ଶିବଙ୍କ ପ୍ରତି ଭକ୍ତି ଥାଏ, ଶିବଙ୍କ ପ୍ରତି ଶ୍ରଦ୍ଧା ଥାଏ, ଶିବଙ୍କ ପ୍ରତି ମଧ୍ୟ ଭୟ ଥାଏ। ଆପଣ ଯେତେବେଳେ ଶିବ ମନ୍ଦିରକୁ ଯିବେ, ଟିକେ ମନରେ ଭୟ ଥାଏ, ଧୁଆ ଲୁଗା ପିନ୍ଧିବି, ପବିତ୍ର ମନ ନେବି, କୌଣସି ପ୍ରକାର ନକାରାତ୍ମକ ଭାବ ମନ ଭିତରେ ନେଇ, କାମନାର ଭାବ ନେଇ ଶିବଙ୍କ ମନ୍ଦିରକୁ ଗଲେ ଦର୍ଶନର ଫଳପ୍ରଦ ହୁଏନି। ଶିବ ଭୟ ରହିଥାଏ, ମୁଖ୍ୟତଃ ସାପ। ସାପକୁ ସମସ୍ତଙ୍କର ଭୟ। ଗୋଟିଏ ସାପକୁ ଭୟ, ଗୋଟିଏ ଅଭିଶାପକୁ ଭୟ। ଭୟ ଦୁଇଟି, ଗୋଟିଏ ଅଭିଶାପକୁ ଭୟ, ଗୋଟିଏ ସାପକୁ ଭୟ। ତେଣୁ ଶିବଙ୍କ ଦର୍ଶନ ପାଇଁ ଗଲାବେଳେ ସମସ୍ତେ ଟିକେ ସତର୍କ, ସାବଧାନ, ଭକ୍ତି, ଭୟ, ଶ୍ରଦ୍ଧାକୁ ନେଇକି ଯାଆନ୍ତି। ଶିବଙ୍କୁ ଦର୍ଶନ କରିବି, ପ୍ରବଳ ଭକ୍ତି ଥାଏ, ପ୍ରବଳ ବିଶ୍ୱାସ ଶଙ୍କରଙ୍କ ପ୍ରତି ଥାଏ। ଯେତିକି ବିଶ୍ୱାସ ଭକ୍ତି ଥାଏ, ତାଠୁ ଅଧିକା ଭୟ ଥାଏ। ମୋ ପୋଷାକ ଠିକ୍ ଅଛି କି ନାହିଁ, ମନ, ଶରୀର, କାୟା ସବୁ ଠିକ୍ ଅଛି କି ନାହିଁ, ଭୟରେ ଶିବଙ୍କୁ ଦର୍ଶନ କରାଯାଏ। କେବଳ ଭୟ କାହାକୁ ନା ସାପକୁ। କୁହାଯାଏ ଶିବ ହେଉଛନ୍ତି ହଳହଳା ବିଷ, କାରଣ ତାଙ୍କ ନାମ ନୀଳକଣ୍ଠ। ବିଷ ପାନ କରିବାର ଶକ୍ତି କାହାର ନାହିଁ, ଶଙ୍କର ଭଗବାନଙ୍କର। ସମୁଦ୍ର ମନ୍ଥନ ହେଲା, ସବୁକିଛି ବାହାରିଲା ବେଳକୁ ସମସ୍ତେ ଆନନ୍ଦିତ ହେଲେ, ନେଇଯିବେ, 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 ନେଇଯିବେ। ନାଇଁ, ଧନ ରତ୍ନ ଠାରୁ ଆରମ୍ଭ କରି ଅମୃତ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଯେତେବେଳେ ବିଷ ବାହାରିଲା, ସେତେବେଳେ ସମସ୍ତଙ୍କର ମନ ଶୀତଳତା ହେଇଗଲା, ସମସ୍ତଙ୍କର ମନ ଦୁଃଖ ହେଇଗଲା, କେହି ନେବାକୁ ନାରାଜ। କିନ୍ତୁ ଶଙ୍କର ଭଗବାନ କହିଲେ, ବିଷକୁ ମୁଁ ପାନ କରିଦେବି। ବିଷପାନ କରିବା ପାଇଁ ଆଗେଇ ଆସିଥିବା ଦେବତା ହେଉଛନ୍ତି କିଏ ନା ଶଙ୍କର ଭଗବାନ, ନୀଳକଣ୍ଠ ନାମ ଧରିଲେ। ଅବଶ୍ୟ ତାଙ୍କ ପାଖରେ ସେ ବିଷ ପିଇଲେ, ବିଷ ପାନ କଲେ, କିନ୍ତୁ ତାଙ୍କର କିଛି ହେଲା ନାହିଁ। କ'ଣ ପାଇଁ କି ନା ତାଙ୍କ ପାଖରେ ତାଙ୍କ ଶକ୍ତି ଅଛନ୍ତି ପାର୍ବତୀ, ଉମା। ଶିବ ପୁରାଣ ଦେଖିବେ, ଶିବ ପାନ କରିଦେଲେ ବିଷ, ହଳହଳା ବିଷକୁ ପାନ କରିଦେଲେ, କିନ୍ତୁ ତାଙ୍କର କଣ୍ଠ ପାଖରେ ହିଁ ରହିଲା, ଗର୍ଭସ୍ଥ ଉଦରସ୍ଥ ହେଲା ନାହିଁ ବିଷ। ମାଙ୍କର ହାତ ରହିଛି ମାଙ୍କର। ଇଏ ପୁରାଣ ବର୍ଣ୍ଣିତ ସୁନ୍ଦର ସୁନ୍ଦର ଆଖ୍ୟା ବ୍ୟାଖ୍ୟା ରହିଛି, ଅତି ଆନନ୍ଦ ଲାଗେ। ମା ହିଁ, ଭଗବତୀ ହିଁ ତାଙ୍କର ସ୍ୱାମୀଙ୍କ ରକ୍ଷକ ହେଇଛନ୍ତି, ହାତ ଦେଇ ଦେଇଛନ୍ତି ମା। କଣ୍ଠଠୁ ଆଉ ବିଷ ତାଙ୍କର ଆସିନି, ତଳକୁ ଆସିନି। ତେଣୁ ସେ ନୀଳ କଣ୍ଠ, ନୀଳବର୍ଣ୍ଣ, ଶଙ୍କର ଭଗବାନଙ୍କର କଣ୍ଠ ନୀଳବର୍ଣ୍ଣ ହେଇଗଲା। ତେଣୁ ତାଙ୍କୁ କୁହାଯାଏ ନୀଳକଣ୍ଠ ବୋଲି। କାହିଁକି ନୀଳ ପଡ଼ିଗଲା କଣ୍ଠ ନା ବିଷପାନ ଯୋଗୁଁ। ବିଷ ସର୍ବତ୍ର ବିଷ ଉଦରସ୍ଥ ହେବା, ଗର୍ଭସ୍ଥ ହେବା କଥା, କିନ୍ତୁ ତଳକୁ ଆସିନାହିଁ, ସେ ଗଳା ପାଖରେ ଅଟକି ରହିଲେ। ମାଙ୍କର ହାତ, ଶକ୍ତିଙ୍କର ଶକ୍ତି ଅଛନ୍ତି ପାଖରେ। ତେଣୁ ଶିବଙ୍କର ଉପାସନା କରିବା ଦ୍ୱାରା ଆମର ପରିବାରର ଗୋଟିଏ ସଦ୍ଭାବ, ପରସ୍ପର ଭିତରେ ଗୋଟିଏ ସୁଖ ଶାନ୍ତି ବଜାୟ ରହିଥାଏ। ଶିବଙ୍କ ପରିବାର ଦେଖିବେ, ଶିବାଳୟ ଯିବେ, ଶିବ ଥିବେ, ପାର୍ବତୀ ଥିବେ, ନନ୍ଦୀ ଥିବେ, ଭୃଙ୍ଗୀ ଥିବେ, ବୃଷଭ ଥିବେ, ସାପ ଥିବେ, ମୂଷା ଥିବେ, ମୟୂର ଥିବେ, ଗଣେଶ ଥିବେ, କାର୍ତ୍ତିକ ଥିବେ। ଶିବ ପରିବାର। ଶିବ ପରିବାର କହିଲେ ଆମେ ଶିବ ପାର୍ବତୀଙ୍କ ସମେତ ତାଙ୍କର ଦୁଇ ପୁତ୍ର ଗଣେଶ, କାର୍ତ୍ତିକ। ନା ସିଏ କୁହନ୍ତି ମୋର ଶିବ ପରିବାର, ନନ୍ଦୀ ମୋ ସହିତ ରହିବେ, ନନ୍ଦୀ ଭୃଙ୍ଗୀ ମୋ ସହିତ ରହିବେ, ବୃଷଭ ମଧ୍ୟ ରହିବେ, ସାପ ରହିବେ, ମୂଷା ରହିବେ। ମାନେ ସାପ ଯେତେବେଳେ ଦେଖିବ ମୂଷାକୁ, ଅବସ୍ଥା କ'ଣ, ବା ମୂଷା ଦେଖିବ ଯେତେବେଳେ ସାପକୁ ଅବସ୍ଥା କ'ଣ। କିନ୍ତୁ ଉଭୟ କୌଣସି ପ୍ରକାର କାହା ମନରେ ଭୟ ନଥାଏ। ମୂଷା ଚିନ୍ତା କରେନି ସାପ ମୋତେ ଖାଇଦେବ, ସାପ ମଧ୍ୟ ଚିନ୍ତା କରେନି ମୁଁ ମୂଷାକୁ ଖାଇଦେବି। ତେଣୁ ଏଭଳି ପରିବାର ଯେଉଁ କୁହାଯାଏ ଶିବ ପରିବାର, ଶିବଙ୍କର ଉପାସନା କରିବା ଦ୍ୱାରା, ଶିବଙ୍କ ପାଇଁ ଉପବାସ ରହିବା ଦ୍ୱାରା ପରିବାର ଭିତରେ ଶାନ୍ତି, ସୁଖ, ସମୃଦ୍ଧି ରହିଥାଏ। ତେଣୁ ଶିବଙ୍କର ପର୍ବ ଯେତେବେଳେ ଜାଗର କୁହନ୍ତୁ, ଶିବଙ୍କର ଯେତେବେଳେ କହିବେ ସଂକ୍ରାନ୍ତି କୁହନ୍ତୁ, ସମସ୍ତେ ପାଳନ କରନ୍ତି। ସଂକ୍ରାନ୍ତିଟି ଆସିଲେ ନାହିଁ ବିବିଧ ପ୍ରକାର ଯେଉଁଠି ଶିବ ଅଛନ୍ତି ଶିବଙ୍କୁ ଟିକେ ଦର୍ଶନ କରିବେ। ଶିବ ଦର୍ଶନ ପ୍ରତି ମନର ବ୍ୟାକୁଳତା ଆସିଥାଏ ନାଇଁ, କାହିଁକି ନା ଶିବଙ୍କୁ ଟିକେ ଦର୍ଶନ କଲେ ହିଁ ଶରୀର ଭିତରେ ଥିବା ଭୟ, ଶରୀର ଭିତରେ ଥିବା ରୋଗ ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ତେଣୁ ଶିବଙ୍କୁ ସିଏ ଦର୍ଶନ କରନ୍ତି, ଶିବଙ୍କର ଉପବାସ କରନ୍ତି, ଶିବଙ୍କ ପାଇଁ ଜଳ ଲାଗି ଏବଂ ଅଭିଷେକ ମଧ୍ୟ, ଶିବାଭିଷେକ। ଯେଡ଼େ ବଡ଼ ଗ୍ରହରିଷ୍ଟ ମାନ୍ଦା ଥାଉ, ପ୍ରାୟତଃ ଗ୍ରହରିଷ୍ଟ ଖଣ୍ଡନରୁ ବା ଗ୍ରହରିଷ୍ଟରୁ ମୁକ୍ତି ପାଇବା ପାଇଁ ଆମର ଶିବଙ୍କୁ ଦର୍ଶନ, ପ୍ରତିକାର ସ୍ୱରୂପରେ ଶିବଙ୍କର ଦର୍ଶନ କରାଯାଏ। ଶିବଙ୍କୁ ଦର୍ଶନ କରିକି ଶିବଙ୍କର ପାଦୁକା, ଶିବ ପାଦୁକା ଯେତେବେଳେ ଯିବେ ପୁରୀ ଆସୁଛନ୍ତି, ଶ୍ରୀ ଲୋକନାଥଙ୍କର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର। ଲୋକନାଥଙ୍କର ମାହାତ୍ମ୍ୟ ଯେତିକି, ତାଙ୍କଠୁ ତାଙ୍କ ପାଦୁକାର, ଲୋକନାଥଙ୍କ ପାଦୁକ ମାହାତ୍ମ୍ୟ ଅନେକ ଅଛି, ଶକ୍ତି ମଧ୍ୟ ଅନେକ ରହିଛି। ବାବା ଲୋକନାଥଙ୍କର ପାଦୁକାରେ ଦୁରାରୋଗ୍ୟ, ଅସାଧ୍ୟ ରୋଗରୁ ମୁକ୍ତି ମିଳିଯାଇଛି। ମାଙ୍କର ମନ୍ଦାର ଫୁଲ, ବାଟମଙ୍ଗଳାଙ୍କର ଯେଉଁ ଫୁଲ କଥା କହୁଥିଲେ, ସେ ଫୁଲକୁ ସଜେଇ ଦେବାରେ ନିମଗ୍ନ ଅଛନ୍ତି କିଏ ନା ତାଙ୍କର ପୂଜକ। ମାଙ୍କୁ ସଜେଇ ଦେଉଛନ୍ତି ମନ୍ଦାର ଫୁଲ, ମନ୍ଦାର ମାଳ। ପ୍ରାୟତଃ ମା ମନ୍ଦାର ଫୁଲ ପ୍ରତି ତାଙ୍କର ଟିକେ ଶ୍ରଦ୍ଧା ବେଶୀ ରହିଥାଏ। ମାଙ୍କର ଶ୍ରଦ୍ଧା ବେଶୀ ରହିଥାଏ ମନ୍ଦାର ଫୁଲ। ତେଣୁ ଯେଉଁଠି ଦେଖିବେ ମନ୍ଦାର ଫୁଲ ରହିଛି, ସେଠି ଆଗ ଚିନ୍ତା ଆସେ ମାଙ୍କ ପାଇଁ ନେବା। ମନ୍ଦାର ଫୁଲ ପ୍ରତି ତାଙ୍କର ଅଶେଷ ଶ୍ରଦ୍ଧା। ତେଣୁ ଆମେ ଶିବ ଉପବାସ କଥା କହୁଛେ। ଦେବଦେବ ମହାଦେବ ଭଗବାନ ଶଙ୍କର ମଙ୍ଗଳମୟ ଶିବ, ପୁରାଣ ଶାସ୍ତ୍ର ବେଦରେ ସେ ପୁଣି ରୁଦ୍ର ବୋଲି କୁହାଯାଇଛି ତାଙ୍କୁ। କୋପରେ ସେ ବର ଦିଅନ୍ତି, ଅପରପକ୍ଷେ ତପରେ ମଧ୍ୟ ବର ଦିଅନ୍ତି। ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ସେ ଆଶୁତୋଷ। ଶିବଙ୍କୁ ଉପାସନା କରିବା ଦ୍ୱାରା ଶୀଘ୍ର ବରଦାନ ମିଳିଯାଏ, ଫଳପ୍ରଦ ମିଳିଯାଏ। କୁହାଯାଏ ଲୋକାଚାରରେ ଅଛି, ଭଗବାନ ବିଷ୍ଣୁଙ୍କୁ ଉପାସନା କରିବେ, ସେ ବହୁ ପରୀକ୍ଷା ନିରୀକ୍ଷା କରିବେ। ଆଖିରୁ ଯେଉଁ କୁହାଯାଏ ଆଖି କାନ ନାକରୁ ପାଣି ବାହାରିଲା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ତାଙ୍କର ପରୀକ୍ଷା କରି ଚାଲିଥିବେ। କିନ୍ତୁ ଶଙ୍କର ଭଗବାନ ଆଶୁତୋଷ, ସିଏ ଏତେ ଆଉ ପରୀକ୍ଷା କରନ୍ତି। ସେ କୁହାଯାଏ କୋପେ ବର, ନହେଲେ ସେ ତପେ ବର। ଜଗତର କଲ୍ୟାଣ ପାଇଁ ଆମେ ଦେଖୁଛେ କ'ଣ ଶିବଙ୍କୁ କହୁଛେ, ସେ ହେଉଛନ୍ତି ଶ୍ମଶାନବାସୀ ନା, ସମସ୍ତଙ୍କର ମନ୍ଦିର ଅଛି, ଶିବଙ୍କର ଘର ନାହିଁ, ଶିବଙ୍କର ଘର ନାହିଁ। ତେଣୁ ଶିବ ହେଉଛନ୍ତି ଶ୍ମଶାନବାସୀ। ଏ କଥା ମଧ୍ୟ ଯେତେବେଳେ ମା ପାର୍ବତୀଙ୍କର ଚିନ୍ତା ଆସିଲା, ଶିବଙ୍କୁ କହିଲେ ପିଲାମାନେ ବଡ଼ ହେଲେଣି, କାଲି ସକାଳକୁ ବିବାହ ଉତ୍ସବ ତାଙ୍କର ରହିବ, ବୈବାହିକ ଜୀବନ ଅତିବାହିତ କରିବେ, ଘର ଖଣ୍ଡିଏ ନାହିଁ, କ'ଣ କରିବା? ମା ମଧ୍ୟ ପ୍ରଶ୍ନ କରିଛନ୍ତି ଶଙ୍କରଙ୍କୁ। ଇଏ ବଡ଼ ଆନନ୍ଦଦାୟକ ବର୍ଣ୍ଣନା, ଶୁଣିଲେ ଏତେ ଆନନ୍ଦ ଲାଗିବ।
ଶିବଙ୍କର କିଛି ଆବଶ୍ୟକତା ନାହିଁ। ନା ଘର ଦରକାର, ନା ପିନ୍ଧିବାକୁ ଦରକାର, ନା ଖାଇବାକୁ ଦରକାର, ନା ବେଶଭୂଷା ପାଇଁ ଦରକାର। ଭସ୍ମ ବୋଳି ହେଇଯିବେ, ବାଘ ଛାଲ ପିନ୍ଧିଦେବେ। ନାଇଁ, ତାଙ୍କର କିଛି ନାହିଁ। ମହାତ୍ୟାଗୀ ମହାଯୋଗୀ ବୋଲି କୁହାଯାଏ। ଶ୍ମଶାନବାସୀ, ଅର୍ଦ୍ଧଲଙ୍ଗଳା, ବାଘ ଛାଲଟିଏ ପିନ୍ଧିଦେବେ, ନୀଳକଣ୍ଠ ବୋଲି କହୁଛେ। ତେଣୁ ତାଙ୍କର ଶିବଙ୍କର ମହିମା, ଶିବଙ୍କର କୃପା ଆଉ ଶିବଙ୍କର ମହିମା ଅନନ୍ତ ଅଲୌକିକ। ମାଙ୍କର ଦୀପ ଦ୍ୱାରା ଆଳତି କରୁଛନ୍ତି, ବେଶ ଶୃଙ୍ଗାର ବଢ଼ିଲା। ତେଣୁ ଭଗବାନ ବିଷ୍ଣୁ ଯିଏ, ଭଗବାନ ଶଙ୍କର ସିଏ, ଦୁହେଁ ଏକ ଅଭିନ୍ନ। ଯେଉଁ ହରିହର କଥା ଆମେ କହୁଛେ, ହରି ଯେତିକି ହର ସେତିକି। କେଉଁଠାରେ? ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ହରି ଯେତିକି ହର ସେତିକି, ଏଇ କ୍ଷେତ୍ରରେ ସେ ଅଭିନ୍ନ ବୋଲି ପ୍ରମାଣିତ କରିଛନ୍ତି। କାରଣ ଶିବଙ୍କ ହାତରେ ତ୍ରିଶୂଳ ଡମ୍ବୁରୁ ରହୁଥିବା ବେଳେ ଏଠି ଶିବଙ୍କ ହାତରେ ଶଙ୍ଖ ଚକ୍ର ମଧ୍ୟ ରହିଛି। ତେଣୁ ଦୁହେଁ ଏକ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପର୍ବପର୍ବାଣୀ ସହିତ ଶିବଙ୍କର ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରା ମଧ୍ୟ ସମନ୍ୱୟ ରକ୍ଷା ପୂର୍ବକ ପାଳନ କରାଯାଏ। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ। ଶୈବ ଉପାସକମାନେ ଅତ୍ୟନ୍ତ ଭକ୍ତି ଶ୍ରଦ୍ଧାର ସହିତ ଶିବ ଉପବାସ କରନ୍ତି। ଅପୁତ୍ରିକ ଶିବ କୃପାରୁ ମଧ୍ୟ ପୁତ୍ର ଲାଭ କରନ୍ତି, ସନ୍ତାନହୀନ ପୁତ୍ର ଲାଭ କରନ୍ତି। ସନ୍ତାନ ଯେଉଁମାନେ ପ୍ରାପ୍ତ ହେବାକୁ ଚାହାନ୍ତି, ସେ ଶିବ ଉପାସନା, ଶିବଙ୍କୁ ଉପବାସ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେଇଥାନ୍ତି ଶୀଘ୍ର।